ଭୟଙ୍କର ସଡ଼କ ଦୁର୍ଘଟଣା, ଜଣେ ମୃତ, ଚାରି ଗୁରୁତର। କେଉଁଝର ଜିଲ୍ଲା ବାସୁଦେବପୁର 520 ନମ୍ବର ଜାତୀୟ ରାଜପଥ ରିମୁଳି ଯୋଡ଼ା ରାସ୍ତାର ନାରଦପୁର ରଗୁଆଳ ସାହି ଓଭରବ୍ରିଜଠାରେ ଦୁଇ ବାଇକ୍ ମଧ୍ୟରେ ମୁହାଁମୁହିଁ ଧକ୍କା। ଘଟଣାସ୍ଥଳରେ ଜଣେ ମୃତ ହୋଇଥିବା ବେଳେ ଚାରି ଜଣ ଆହତ। ଆହତଙ୍କ ମଧ୍ୟରୁ ନାବାଳକ ଜଣେ ହୋଇଥିବା ସୂଚନା ରହିଛି। ଆହତମାନଙ୍କୁ ମେଡ଼ିକାଲରେ ଭର୍ତ୍ତି କରାଯାଇଥିବା ସୂଚନା ରହିଛି। ଆପଣ ଦେଖୁଛନ୍ତି ନୀଳଚକ୍ର ନ୍ୟୁଜ୍।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଆଦ୍ୟ ଭୁଲନ୍ତୁନି।
Yeah.